ହେଲା ସବୁ?
ତମ ଝିଅକୁ ପଚାର, ସେ ତମ ପ୍ରଶ୍ନର ଉତ୍ତର ଦେବ।
ସମୁଦି।
ହଁ, ସିଏ ତମକୁ ବୁଝେଇଦେବ କେମିତି ଏସବୁ ହେଲା, କ'ଣ କଲା ସିଏ ବୁଝେଇ।
ସମୁଦି, ସବୁ ପରେ ମୋ ଝିଅର ଦାୟିତ୍ୱ ଆପଣଙ୍କର।
ହ୍ୱାଟ୍?
ଆପଣ ମୋ ଝିଅକୁ ଭଲ କରିଦିଅନ୍ତୁ ସମୁଦି।
ଆରେ, ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ତମ ଝିଅ ତା ନିଜ ଦୋଷରୁ ପାଗଳି ହେଇଯାଇଛି, ଆଉ ତାକୁ ପୁଣି ମୁଁ ଭଲ କରିବି? ସିଏ ତ ମୋ ଘରକୁ ଆସୁ ଆସୁ ପାଗଳି ହେଇଯାଇଛି। ହଁ, ଆଚ୍ଛା କହିଲ, ତମ ଝିଅ କ'ଣ ଆଗରୁ ପାଗଳି ନଥିଲା?
ନାଇଁ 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 ସମୁଦି, ନାହିଁ। ମୁଁ ସତ କହୁଛି ସମୁଦି, ଏ ମୋର ଭଲ ଝିଅ, ସୁନା ଝିଅ ଏ ମୋର। ମୁଁ ଆପଣଙ୍କୁ ହାତ ଯୋଡୁଛି ସମୁଦି, ମୋ ଝିଅ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ମୋ ଜମି ବାଡ଼ି ଘର ଦ୍ୱାର ସବୁ ବିକ୍ରି କରିଦେବି। ଦରକାର ପଡ଼ିଲେ ମୁଁ ନିଜେ ବିକ୍ରି ହେଇଯିବି, ହେଲେ ମୋ ଝିଅକୁ ଭଲ କରିଦିଅନ୍ତୁ ସମୁଦି।
ନାଇଁ,
ଭଲ ଡାକ୍ତର ଦେଖେଇ ମୋ ଝିଅକୁ ଭଲ କରିଦିଅନ୍ତୁ।
ମୁଁ କିଛି କରିପାରିବିନି। ଯାହା କରିବା କଥା ତମେ ନିଜେ କର। ତମ ପାଗଳି ଝିଅକୁ ନେଇ ଏବେ ଏଠୁ ତମେ ଚାଲିଯାଅ।
ବାह ଡକ୍ଟର ବାह, ତମର ଏଇ କଥା କେଇପଦ ଶୁଣି ମୁଁ ଏତେ ଖୁସି ଯେ କ'ଣ କହିବି ତମକୁ, ମୁଁ ଭାଷା ଖୋଜି ପାଉନି।
ଆରେ ଶ୍ରାବଣୀ, ଇଏ କ'ଣ କହୁଛନ୍ତି ତମେ ଶୁଣିବ?
ମୁଁ ସବୁ ଶୁଣି ସାରିଛି, ସବୁ କଥା ମୁଁ ଶୁଣି ସାରିଛି। ଆରେ ଯେତେ ଯାହା ହେଲେ ବି ସୋନାଲି ପରା ଆମ ବୋହୂ,
ହଁ ହଁ, ମୋ ବୋଉ।
ଆରେ
ତାକୁ ତ ଭଲ କରିବା ଦାୟିତ୍ୱ ଆମର।
ବଡ଼ ଆଶ୍ଚର୍ଯ୍ୟ କଥା, କିନ୍ତୁ ସିଏ ଏଠି ରହିଲେ ଆମ ପ୍ରିନ୍ସର ଅବସ୍ଥା କ'ଣ ହବ ତମେ କହିଲ?
କିଛି ହବନି, ତମେ ଆଦୌ ବ୍ୟସ୍ତ ହୁଅନି, ମୋ ପ୍ରିନ୍ସର କିଛି ବି ଅସୁବିଧା ହବନି। ତମେ ତମ କାମରେ ଯାଅ, କ'ଣ କରିବାକୁ ହବ ସେ କଥା ମୁଁ ବୁଝୁଛି। ଯାଅ
ଠିକ ଅଛି, ତମ ଯାହା ଇଚ୍ଛା ସେଇଆ କର, ମୋର ତମକୁ କିଛି କହିବାର ନାହିଁ।
ଯାଅ।
ସମୁଦୁଣୀ, ମତେ ଦୟା କରନ୍ତୁ ସମୁଦୁଣୀ, ମୋ ଝିଅକୁ ଭଲ କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି
ସମୁଦେ ସମୁଦେ ସମୁଦେ, ଇଏ କ'ଣ କରୁଛ ସମୁଦେ?
ମୋ ଝିଅଟାକୁ।
ଉଠ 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 ସମୁଦେ। ସମୁଦେ, ସେ କ'ଣ ଖାଲି ତମର ଝିଅ? ସେ କ'ଣ ମୋର ବୋହୂ ନୁହଁ? ହଁ, ତମେ ଆଦୌ ବ୍ୟସ୍ତ ହୁଅନି ସମୁଦେ, ସବୁ ଠିକ ହେଇଯିବ। ମୋ ବୋହୂର ସବୁ ଦାୟିତ୍ୱ ମୋର ବୋଲି ଜାଣ।
ସମୁଦୁଣୀ,
ହେଲେ ସମୁଦି, ତମ ସାହାଯ୍ୟ ଟିକେ ମୋର ଦରକାର। ତମେ ଏବେଠୁ ସେତିକି ଦିନ ପର୍ଯ୍ୟନ୍ତ ମୋ ଘରେ ରହିବ ଯେତେ ଦିନ ପର୍ଯ୍ୟନ୍ତ ତମ ଝିଅ ଭଲ ନ ହେଇଛି। ତମ ଆଦର ଯତ୍ନ ପାଇଲେ ହୁଏତ ସବୁ ଭଲ ହେଇଯାଇପାରେ।
ହଁ ସମୁଦୁଣୀ, ଏବେଠାରୁ ମୋ ମନକୁ ମୁଁ ବୁଝେଇ ଦେବି, ଇଏ ମୋର ସେଇ କୁନି ଝିଅ ଯାହାକୁ ଦିନେ ଆକାଶର ଜହ୍ନ ମାମୁଁ ଦେଖେଇ ମୁଁ ଖୁଆଇ ଦଉଥିଲି,
ହଁ ହଁ ହଁ
ନାନା ବାୟା ଗୀତ ଗାଇ ଶୁଆଇ ପକଉଥିଲି। ଇଏ ମୋର ସେଇ କୁନି ଝିଅ, ସେଇ କୁନି ଝିଅ ଏ ମୋର।
ସମୁଦି, ଏବେ ଆକୁ ନେଇ ଭିତରକୁ ଯାଅ। ଯାଅ ସମୁଦି।
ଏ ମା, ମାରେ, ଆଉ ଭାବୁଛୁ କଣ? ଆ ଭିତରକୁ ଯିବା। ଆ ମା, ଆ ଆ ମା, ଆ ଆ ମୋ ମା ପରା।
ନା, ମୁଁ ଯିବିନି, ମୁଁ ଯିବିନି।
ଆ ଆ ଆ ଆ ଭିତରକୁ।
ବିଶ୍ୱନାଥ ବହିଦା, ଏବେ ଦେଖ ତମ ଝିଅ ସାଙ୍ଗରେ ତମ ଅବସ୍ଥାଟା ମୁଁ କଣ କରୁଛି।
ନମସ୍କାର ଆଣ୍ଟି।
ନମସ୍କାର। ଆରେ ଶଙ୍କର, ତୁ?
ଆଣ୍ଟି ନମସ୍କାର।
ନ।
ଆଣ୍ଟି, ଇଏ ହେଉଛି ମୋ ସାନ ଭାଇ ଶିବା।
ହଁ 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 ହଁ, ଶିବା, ହଁ ହଁ ହଁ। ଶଙ୍କର, ଶିବାକୁ ସବୁ କଥା ବୁଝେଇ ସାରିଛୁ ତ?
ହଁ ଆଣ୍ଟି, ମୋର 5 ଲକ୍ଷ ଟଙ୍କା ଦରକାର ବୋଲି ମୁଁ ତାକୁ କହିଦେଇଛି, ଆଉ ସେଇ 5 ଲକ୍ଷ ଟଙ୍କା ପାଇଁ ସେ ମୋର ସବୁ କଣ୍ଡିସନରେ ରାଜି।
ଠିକ ଅଛି ଶଙ୍କର, ମୁଁ ବି 5 ଲକ୍ଷ ଟଙ୍କା ରେଡି କରି ସାରିଛି, ଆଉ କୋର୍ଟ ପେପର ବି ରେଡି କରିସାରିଛି। ସେ ପେପରରେ କେବଳ ଶିବାର ସିଗ୍ନେଚର ଦରକାର।
ହଁ, ମୁଁ ନିଶ୍ଚୟ ସିଗ୍ନେଚର କରିଦେବି ଆଜ୍ଞା।
ଆଉ ଗୋଟେ କଥା ଜାଣୁଛୁ ତ, ତତେ ଗୋଟେ ଝିଅକୁ ବାହା ହବା ପାଇଁ ପଡ଼ିବ।
ମୁଁ ରାଜି। ମୋ ଭାଇର ସବୁ ଅସୁବିଧା ଦୂର କରିବା ପାଇଁ ମୁଁ ସବୁ କରିବାକୁ ରାଜି।